ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଉ ଆଜି ବ୍ଲଗ୍ଟା ମାନେ ବହୁତ ଦିନ ଲେଟ୍, ମାସେ 3-4 ମାସ ହେଲାନି, ଭିଡ଼ିଓଟା ଲେଟ୍ ରହିଲା। ଛାଡ଼ ସେ କଥା, ସେ କଥା ପଛରେ କହିବା। ଆଉ ଆମେ ରଥ ଆସିଲାନି ନା, ଏଇ ରଥ ଆମ ଗୋଟେ ରଥ ତିଆରି କରୁଛୁ, ସେଇଟା ଦେଖିବା। ଲିଟୁ ଆଉ ଆମ ଯେତିକି ସବୁ ପିଲା ସେମାନେ ରଥ ତିଆରି କରୁଛନ୍ତି, ଚାଲ ସେଠିକି ଯିବା। ଆଉ ଦେଖନ୍ତୁ, ଏଇଠି ଆମ ରଥ ତିଆରି ହେଉଛି। ଲିଟୁ ଆଉ ଇଏ ଲିପୁ ମାନେ ନେପାଳୀ, ଆଉ ସେଠି ତ ଜାଣିଛନ୍ତି ତାକୁ, ସେ ହେଉଛି ବାଙ୍ଗ। ଏମାନେ ବସିକି ଆମର ଏଇଠି ରଥ ଚକ ତିଆରି କରୁଛନ୍ତି। ମାନେ ଏଇଟା ହେଉଛି ଚକ, ବାକି ସେଇଟା ହାଲଟା ଯେଟା, ସେଇଟା ଯଦି ମାନେ ଚକଟା ଯେଠି ରୁହେ ହାଲ, ସେଇଟା ତିଆରି ହେଉଛି। ଲିଟୁ ଆମର ମିସ୍ତ୍ରୀ ଲିଟୁ ତିଆରି କରୁଛନ୍ତି। ଆଉ ମୁଁ ଏଇଠି ମାନେ କଲେଜ ଯାଇଥିଲି, କଲେଜରୁ ଏବେ ଆସିନି ତ ଏଇ ଭିଡ଼ିଓଟା ମାନେ 11ଟା 11:30 ହେଲାନି, ବାକି ଭିଡ଼ିଓଟା ଟିକେ ଲେଟ୍।
ଡୋରି ଲାଗିଥାଉ ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ, ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ, ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ।
ରଥ କାମ ତ ଚାଲିଛି ଜୋରସୋରିଆ। ଏବେ ଆମେ ଯିବା ଗୋଟେ ବାଉଁଶ କାଟିତେ, କାହିଁକିନା ମାନେ ସାଇଡ଼୍କା ସବୁ ଇଏ ପାଇଁ ଦେଇତେ ହେବ ନା। ଏଇ ଦାଉଲି ଦାଉଲି ପୁରା ଅଛି, ଦାଉଲି ଆଉ ଟେନ୍ସର୍ ଫେନ୍ସର୍ ସବୁ ଅଛି। ଯିବା ଗୋଟେ ବାଉଁଶ କାଟିବା। ଆଉ ଆମ ସେନା, ଆମ ବିରପାଲିଆ ସେନା ସବୁ କାଟାବ। ସେଇଠି ଆମ ସେନା ସବୁ ପହଞ୍ଚିଛନ୍ତି। ଏଇ ଲିଟୁ ଆଉ ଇଏ ବସିକି ବାଉଁଶ କାଟୁଛନ୍ତି। ପୁରା ସରିଗଲା ବାଉଁଶ, ଦୁଇଟା ବାଉଁଶ ଆସିଛି ଏଠି ଗୋଟେ ବାଉଁଶ, ଆଉ ସେଠି ସେ ବାଉଁଶଟା କଇଁଚା ସବୁ କାଟିକି ସାଇଜ୍ କରାହେଉଛି, ତାପରେ ରଥରେ ଲାଗିବ। ଆଉ ଏ ଲିଟୁ ଆଉ କାହ୍ନା ମିଶିକି ଏଠି ମାନେ ଇଏଟାକୁ ସାଇଜ୍ କରୁଛନ୍ତି। ବାକି ସେ ବଣର ଭିଡ଼ିଓଟା କରିବା, କାହିଁକିନା ବଣର ପୁରା କାଇ ଫାଇ ହେଇକି ବଡ଼ କଷ୍ଟ। ବାଉଁଶଟା ବି ବହୁତ ଇଏର କାଟିଲେ, ମାନେ କାଟି ହେଉନଥିଲା ନା, ବହୁତ ଇଏର କାଟିଲେ, ଟେନ୍ସାର ଖସି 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 କାଟିଲେ। ଲିଟୁ ଏଠି ବସିକି କଇଁଚା ଛଡ଼ୁଛି।
ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ, ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ, କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖି ଚକା ଆଖି ପୁଣି ଦେଖ।
ଏବେ ଚକ କାମ ପୁରା ସରିଗଲା। ବାକି ଟାଇମ୍ ବି ଢେର ହେଲା ନାହିଁ, ଗୋଟେ ହେଲାନି ନା, ଗାଧୋଇବା ପାଇଁ ଯିବା। ଆଉ ବିକାଳ କାମ ହେବ ପୁଣି। ଆଉ
ପାରୁଥିବେ, ଆଜି ହେଉଛି ରଥର ଦ୍ୱିତୀୟ ଦିନ। ଏ ଆମର ରଥ କାର୍ଯ୍ୟକ୍ରମ ଚାଲିଛି, ବନା ଚାଲିଛି। ଏ ହେଉଛି ଜେପି ବନୁଛନ୍ତି ରଥକୁ। ଏ ତାଙ୍କ ପାଖରେ ବସିଛି ଲିଟୁ, ଇଏ ବାଙ୍ଗ ଏଇଠି ବସିଛି। ଦେଖିପାରୁଥିବେ, ଆମର ଏ ବାଁସ କାଟା ଚାଲିଛି। ଆମର ରଥ ଏତିକି ହେଇଛି, ଆମର ଟିକେ ହେଇଛି, ବାଙ୍ଗ ବାଁସ କରୁଛି। ତାପରେ ଏଠି ହେଉଛି ତାଙ୍କର ବାଁସ କାଟୁଛନ୍ତି। ଆଜି ରାତି ସୁଦ୍ଧା 12ଟା ଟାର୍ଗେଟ୍ ରଖିଛି, ୟାକୁ ସାରିଦେବା। କାଲିକି ରଥ ଅଛି ନା, ଆଜି 12ଟା ଟାର୍ଗେଟ୍ ରଖିଛି, ସାରିଦେବା। କାଲିକି ଆମେ ରଙ୍ଗୀନ ପେପର ମାରିବା।
ଦେଖିପାରୁଥିବେ, ଏତିକି ମାନେ ଏଇ ତଳ ବେସ୍ କାମ ଏତିକି ସବୁ ଆମ ରଥ କାମ ହେଇଯାଇଛି। ଆଉ ବାକି ଉପରେ ଖାଲି ପଟା ମାରିବା। ତାପରେ ଚୁଳି ପାଇଁ ଇଏ ବାଁସ, ଚୁଳି ପାଇଁ ସବୁ ବାଁସ ମାଂସ ସବୁ ଘିନିଛି। ଖାଲି ଉପର କାମଟା ହେବ, ଦେନେ ତାପରେ ରଙ୍ଗୀନ ଜରି ମାରିକି ଆଜି ରାତି ସୁଦ୍ଧା କାମ ସରିଥିବ, କାହିଁକିନା କାଲି ରଥ ଅଛି। ଦେନେ ପୁରା ଫୁଲ୍ ବ୍ଲଗ୍ଟା ଆସିବ, ଆପଣମାନେ ନିହାତି ଦେଖିବେ, ଏନ୍ଜୟ କରିବେ।
ଚଳୁଥିଲେ ଯାଇ ତମ ରଥ ଟାଣିବି।
ଆମେ ଯାଉଛୁ ବାଲିଆପାଳ, କାହିଁକିନା ରଥ ପାଇଁ ସବୁ ଡେକୋରେସନ୍ ଜିନିଷ ଆସିବ ନା। ଆମ ନେପାଳୀ ଯିଏ ସେ ଗାଡ଼ି ଚଲାଉଛି, ଖାଲି ମୁଁ ତ ପଛରେ ବସିଛି, ମୁଁ ତ ମଝିରେ ବସିଛି। ଆଉ ମାନେ ମୁଁ ଗାଡ଼ି ଚଲାଉଛି, ବାକି ଆଜି ନେପାଳୀ ଚଲାଉଛି, କାହିଁକିନା ମୁଁ ଭିଡ଼ିଓଟା କରୁଛି। ଆଉ ଯିବା ମାନେ ବାଲିଆପାଳ, ସବୁ ଡେକୋରେସନ୍ ଆଉ ଭୋଗ ପାଇଁ କିଛି ଇଏ ଆଣିବା, ଫଳ ଆଣିବା। ଏକାଥରେ ଯାଇକି ବାଲିଆପାଳରେ ଦେଖା ହବ। ଆଉ ଆମେ ବାଲିଆପାଳରେ ପହଞ୍ଚିଛୁ। ଏବେ ଆମ ଗାଁ ଭାଇ ଜଣେ ବାବୁ ଭାଇ, ତାଙ୍କ ଦୋକାନରୁ ମାନେ ଏଇ ଜଗନ୍ନାଥ ଠାକୁରଟା ଆମେ ନେବୁ, ନୂଆ ଠାକୁରଟା, ଏଇ ମୂର୍ତ୍ତିଟା ନୂଆ ନେବୁ, 6 ଇଞ୍ଚ ଠାକୁର। ଆଉ ତାଙ୍କ ସାର୍ ମାନେ ଠାକୁରଙ୍କ ଡ୍ରେସ୍ ଫ୍ରେସ୍ ନେଇକି ଆମେ ପୁଣି ଘରକୁ ଯିବୁ। ଆଉ ମାନେ ରଥ ପାଇଁ ବହୁତ ଜିନିଷ, ଏଇ ଠାକୁରଟା ଆମେ ନେଇକି ଯିବୁ। ଆଉ ପୁରା ଠାକୁରଟା ମାନେ ବହୁତ ସୁନ୍ଦର ହେଇଛି।
ଆଉ ମୁକୁଟଟା ବି ତ ବହୁତ ସୁନ୍ଦର ଅଛି, ଷ୍ଟୋନ୍କା ବସିଛି। ଆଉ ବାବୁ ଭାଇ ତା ଭିତରେ ବସିଛନ୍ତି, ସେ ଆମ ଜିନିଷ ଫିନିଷ ସବୁ ପ୍ୟାକ୍ କରୁଛନ୍ତି। ଠାକୁର ନେବୁ ଆଉ ରଙ୍ଗୀନ ଜରି ଆଉ ମାନେ ଆମ ରଥରେ କିଛି ଲଗେଇବା ପାଇଁ ଷ୍ଟୋନ୍ ଆଉ ସେ ହାର ଫାର କିଛି ନେବୁ।
ପାଇଁ ଜିନିଷ କିଣା ସରିଗଲା। ଯେପେ ଏଠି ଯାଇଛନ୍ତି ଗାଡ଼ି କାଢ଼ିବା ପାଇଁ। ଆମେ ଘରକୁ ଯିବୁ, ରଥର ଆଉ ଜିନିଷପତ୍ର ଲଗେଇ ଲୁଗାଇ ରଥ ଡେକୋରେସନ୍ କରିବୁ। ଆଉ ଯେପେ ସେଠି ଗାଡ଼ି କାଢ଼ୁଛନ୍ତି। ଏଇ ସରିଗଲା, ରଥ ଗଲେ ସଜିବା ଆଉ।
ରଥ କାଲି ରଥ ନା ଆଜି ରଥ ତିଆରି ହେଉଛି। ଏଇଟା ହେଉଛି ଆମ ବାଲିଆପାଳ ରଥ। ଆଉ ଆଗରେ ଏଇଟା ଚିହ୍ନିଥିବ ଏଇଠି ୟାକୁ କିସ ଇଏ ଲକ୍ଷ୍ମୀ ବସ୍, ବାଲିଆପାଳ ରଥ। ଆଜି ଶନିବାର ନା, ବାଲିଆପାଳ ମାର୍କେଟ, ସେଥିପାଇଁ ଟିକେ ଭିଡ଼ ହେଇଛି। ଆଉ ଜୟ ଜଗନ୍ନାଥ। ଆଜି ହେଉଛି ରଥ। ଆଉ ରାତି ସାରା ତ ଆମ ରଥ ବାକି 3ଟା ଯାଏ ରଥ କାମ କରିକି ରଥ ଏତିକ ହେଇଛି, ଆହୁରି ରଥ ବାକି ଅଛି। ଏଇଆ ସବୁ ମାନେ ରଙ୍ଗୀନ ଜରି ଦିଆହେଇନାହିଁ, ରଙ୍ଗୀନ ଜରି ଦିଆହେବ। ବାକି ରାତି 2ଟା ବେଳେ ଶୋଇକି, 3ଟା ବେଳେ ଶୋଇକି ଫେର ଦିନ 6ଟା ବେଳେ ଉଠିତେ ଟିକେ କଷ୍ଟ ନା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଏବେ କାମ କରିବା ଆମେ। ଆଜି ରଥ ନା, ସେଥିପାଇଁ ମାନେ ସବୁ ସଜାସଜି କରିକି ଜଲ୍ଦି ଟିକେ ବାହାରିତେ ହେବ। ଭିଡ଼ିଓଟା ଟିକେ ଭଲ ମାନେ ରେକର୍ଡ଼ିଂ ଏତେ କରିପାରିବିନି, କାହିଁକିନା କାମ ଫାମ କରିତେ ହେବ ନା, ଭିଡ଼ିଓଟା କେତେ ରେକର୍ଡ଼ିଂ କରିବି। ଯେତିକି ହେଇଛି ଭିଡ଼ିଓରେ ଆପଣମାନେ ନିହାତି ଦେଖିବେ। ଆଉ ଆଜି ଯଦି ଆମେ ବାଲିଆପାଳ ରଥ ଦେଖିବା ପାଇଁ ଗଲୁ, ସେଠି ନିହାତି ଗୋଟେ ବ୍ଲଗ୍ କରିବୁ, ସେଠି ଆପଣମାନେ ଦେଖିବେ, ସେଟା ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆଗ ପରି ମୁଁ ପୁଣି ଆଉ ଥରେ କହୁଛି ଯେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ, ନିଜେ ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।